Hi, hello, welcome to our YouTube channel. ତ ପିଲାମାନେ, ଯେହେତୁ ବୋର୍ଡ଼ ପରୀକ୍ଷାଟା ବହୁତ ପାଖେଇ ଆସିଲାଣି, ତେଣୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ପାଇଁ ମୁଁ ନେଇଆଇଛି ଇଂଲିଶ ଗ୍ରାମାରର, ଯେଉଁଗୁଡ଼ାକ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପିଲାମାନେ, ଆଜି ତାହେଲେ ଇଂଲିଶ ଗ୍ରାମାରର ବିଭିନ୍ନ ପ୍ରକାର କୋଶ୍ଚିନ୍ ଆନ୍ସର୍ କରିବା, ବିଭିନ୍ନ ପ୍ରକାର ୱେରେ ଦେଖିବା ଯେ କେମିତି ସଲ୍ଭ କରିବା। ଇଂଲିଶ ଗ୍ରାମାର ଯେତେବେଳେ MCQ ପଡ଼ିବ, ବିନା ଦ୍ୱନ୍ଦ୍ୱରେ ଫଟାଫଟ ବହୁତ କମ୍ ସମୟ ମଧ୍ୟରେ ସଲ୍ଭ କରିଦେବେ ଆମେ କ'ଣ ନା ବୋର୍ଡ଼ ଏକ୍ଜାମ୍ର ସମସ୍ତ ଇଂଲିଶ ଗ୍ରାମାର। ତ ସମୟ ନଷ୍ଟ ନ କରି ଆସନ୍ତୁ ଦେଖିବା ଆମର ଗୋଟେ ପରେ ଗୋଟେ କୋଶ୍ଚିନ୍। ତ welcome. ସେ କହୁଛି, ପ୍ରଥମ କୋଶ୍ଚିନ୍ କ'ଣ କହୁଛି? କହୁଛି, "Let's go on a picnic. It is a dash sentence." ସେ କ'ଣ କହୁଛି? କହୁଛି, ଚାଲ ଯିବା, ପିକନିକ୍ ଯିବା। It is a dash sentence. ଏ ସେଣ୍ଟେନ୍ସଟା କ'ଣ? ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ନା ଆନ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନା ସିରେ ଆନ୍ ଇମ୍ପରେଟିଭ୍ ସେଣ୍ଟେନ୍ସ ଆଣ୍ଡ ଡିରେ ଆନ୍ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ? ତାହେଲେ ରାଇଟ୍ ଆନ୍ସର୍ ହେବ ପିଲାମାନେ କ'ଣ? Answer C, an imperative sentence. Clear? Then second କହୁଛି କ'ଣ ନା "Mister Das is a teacher." Mister Das ଜଣେ କ'ଣ? ଶିକ୍ଷକ। Choose the correct pattern of the sentence. ତାହେଲେ ଏ ସେଣ୍ଟେନ୍ସଟା ଯେଉଁ ଲେଖା ହେଇଛି, କେଉଁ ୱେରେ ଲେଖା ହେଇଛି? ସବଜେକ୍ଟ ଭର୍ବ ଅବଜେକ୍ଟ ୱେରେ ଲେଖା ହେଇଛି ନା ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ ୱେରେ ଲେଖା ହେଇଛି ନା ସବଜେକ୍ଟ ଭର୍ବ ଅବଜେକ୍ଟ ଅବଜେକ୍ଟ ୱେରେ ଲେଖା ହେଇଛି ନା ଲେଖା ହେଇଛି subject verb and object and complement ୱେରେ ଲେଖା ହେଇଛି? ତାହେଲେ ପିଲାମାନେ, "Mister Das is a teacher" କେଉଁ ୱେରେ ଲେଖା ହେଇଛି? ୱେ ଲେଖା ହେଇଛି କେଉଁ ୱେରେ ନା ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ ୱେରେ ଲେଖାଯାଇଛି। ତ ଥାର୍ଡ଼ କୋଶ୍ଚିନ୍କୁ ଯିବା। ସେ କ'ଣ କହୁଛି? କହୁଛି, "The book has made the author famous." ସେ କହୁଛି, "The book has made the author famous." ଯେଉଁ ଅଥରଟି ଯେଉଁ ବହିଟି ଲେଖିଥିଲା, ତା ପାଇଁ ସେ ଅଥର କ'ଣ ହେଲେ? ଫେମସ୍ ହେଲେ ଯେହେତୁ। ତେଣୁ ସେ ସେଣ୍ଟେନ୍ସଟା କ'ଣ କହୁଛି ନା "Choose the correct pattern of the sentence." ତାହେଲେ ଏଇ ଯେଉଁ ଲେଖାଟା କେଉଁ ୱେରେ ଲେଖା ହେଇଛି? ସବଜେକ୍ଟ ଭର୍ବ ଅବଜେକ୍ଟ ନା subject verb complement, subject verb object object ନା ସବଜେକ୍ଟ ଭର୍ବ ଅବଜେକ୍ଟ କମ୍ପ୍ଲିମେଣ୍ଟ ୱେରେ ଲେଖା ହେଇଛି ନା ପିଲାମାନେ, ଭେରି ଗୁଡ୍, ଏଇଟା ଲେଖା ହେଇଛି subject verb object and complement ୱେରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ କ'ଣ କହୁଛି? କହୁଛି, "She will sell a car." ସେ କହୁଛି, ସେ ଗୋଟେ କାର୍ ବିକିବାକୁ ଚାହୁଁଛି। Will sell a car ଦେଖିଲା। Choose the correct pattern of the sentence. ଇଏ କେଉଁ ପାଟର୍ନରେ ଲେଖା ହେଇଛି? She will sell a car, subject verb object pattern ନା ସବଜେକ୍ଟ ଭର୍ବ କମ୍ପ୍ଲିମେଣ୍ଟ ପାଟର୍ନ ନା subject verb object object pattern ନା subject verb object complement pattern? ତାହେଲେ ରାଇଟ୍ ଆନ୍ସର ହେଉଛି କ'ଣ ନା subject verb object pattern, answer A. Next question ସେ "Have a joyful journey." ଏ ଯେଉଁ ସେଣ୍ଟେନ୍ସ is express, ସେଠି ଏ ଯେଉଁ ସେ କହୁଛି "Have a joyful journey", କେମିତି ଜର୍ଣ୍ଣିଟା, ଓ have ଏ ଜୟଫୁଲ୍ ମାନେ ଉତ୍ସାହର ସହିତ ସେ କହୁଛି ନା ନାଇଁ? Have ଏ ଜୟଫୁଲ୍ ଜର୍ଣ୍ଣି, କେମିତି ଲାଗିଲା ଜର୍ଣ୍ଣିଟା, ମସ୍ତ ଏଇ ଜର୍ଣ୍ଣିଟା। ସେ ଯେଉଁ ସେଣ୍ଟେନ୍ସ, ସେ କହୁଛି ସେଣ୍ଟେନ୍ସ ଏକ୍ସପ୍ରେସ୍ କ'ଣ ଏକ୍ସପ୍ରେସ୍ ହେଉଛି? କମାଣ୍ଡ। ସେ ଯେଉଁ କଥାଟା କହିଲା, କ'ଣ କମାଣ୍ଡ କରି କହିଲା, ଆଦେଶ ଉପରେ କହିଲା ନା ପ୍ରେୟାର ପ୍ରାର୍ଥନା ଆକାରରେ କହିଲା ନା ୱିଶ୍ ଆକାରରେ କହିଲା ନା ରିକ୍ୱେଷ୍ଟ ଆକାରରେ କହିଲା? ୱିଶ୍ ଆକାରରେ କହିଲା ନା। ଯିବେ ଗୋଟେ ଜାଗାକୁ, ତମର ଯିବାକୁ ଇଚ୍ଛା ହବ, ୱିଶ୍ କରିବ ନା କମାଣ୍ଡ କରିବ? ଚାଲ ଏଠିକି ଆମେ ଯିବା, କମାଣ୍ଡ ନୁହେଁ ତ, ଓନ୍ଲି କ'ଣ? ୱିଶ୍। ତାହେଲେ ରାଇଟ୍ ଆନ୍ସର ହେବ ଆନ୍ସର ସି, ୱିଶ୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବରକୁ ଆସିବା। କ'ଣ କହୁଛି? କହୁଛି, "The jury dash divided on this issue." Answer A, were, B, was, has or is. ତାହେଲେ ତାର ରାଇଟ୍ ଆନ୍ସର କ'ଣ ହେବ ନା "The jury were divided on this issue." Right answer ହେବ କ'ଣ ପିଲାମାନେ? ଏ। ନମ୍ବର 7କୁ ଆସିବା। ସେ କ'ଣ କହୁଛି? କହୁଛି, "One of my friends dash come." Option ଅଛି କ'ଣ ନା has come, have come, are come ନା ୱେୟାର କମ୍। ତ ରାଇଟ୍ ଆନ୍ସର ପିଲାମାନେ ହେବ has come. One of my friends has come. Clear? ସେମିତି କହୁଛି 8 ନମ୍ବର ନା "Bacteria dash diseases." Bacteria cause diseases, bacteria causes diseases, bacteria cause diseases or bacteria causing diseases. ତାହେଲେ ତାର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ ନା bacteria cause diseases. Right answer ହେବ ଏ। ସୋ 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସେ କ'ଣ କହୁଛି? କହୁଛି, "Some of the music dash superb." କହୁଛି ତା ଭିତରେ ଯେଉଁ ମ୍ୟୁଜିକ୍ ବାଜୁଥିଲା, ତା ଭିତରେ କେଉଁ କେଉଁ ମ୍ୟୁଜିକ୍ ଗୁଡ଼ା ତୁମକୁ ବେଶୀ ପସନ୍ଦ ଆସିଲା? କାରଣ ସମ୍ ଅଫ୍ ମ୍ୟୁଜିକ୍ ନା କିଛି ମାତ୍ରାର ମ୍ୟୁଜିକ୍, ସମ୍ ମାନେ କ'ଣ? କିଛି ମାତ୍ରା। ତେଣୁ ତା ରାଇଟ୍ ଆନ୍ସର ହେବ ଆର୍ ହେବ ନା ୱାଜ୍ ହେବ ନା ୱେୟାର ହେବ ନା have ହେବ ନା some of the music was superb. ତା ଦେହରୁ କିଛି ମ୍ୟୁଜିକ୍ ଗୁଡ଼ାକ ଆମ ପାଇଁ କ'ଣ ବହୁତ ବଢ଼ିଆ ଥିଲା। ତେଣୁ ଫର୍ମଟା ପାଷ୍ଟ ଟେନ୍ସ ରହୁଛି। Okay. A new pair of shoes dash be required for him today. ଏ ଯେଉଁ ବି ଲେଖିଛି, ଏଠି ବି ଭର୍ବ ଦିଆହେବ। ବି ଭର୍ବ ଗୁଡ଼ା ଗଲେ ଆମର is, am, are, was, were, ଆକୁ ଆମେ କ'ଣ କହିଥାଉ ନା ବି ଭର୍ବ କହିଥାଉ। ତେଣୁ ସେଥିରେ ବି ଭର୍ବରେ ରାଇଟ୍ ଆନ୍ସରଟା ଆମର କ'ଣ ହେବ? ସେ କହୁଛି, new pair of shoes dash required for him today. ସେ କହୁଛି are required, am required, is required, were required. Answer କ'ଣ ହେବ ନା is required. କାହିଁକି ନା ସୁଜ୍ ହେଉଛି ଗୋଟେ ପେୟାର ଅଫ୍ ସୁଜ୍, ସବୁବେଳେ ଇଜ୍ ବ୍ୟବହାର କର, କାରଣ ପେୟାରଟା ଗୋଟେ ଆକାରରେ ନୁହେଁ। ତୁମେ ସୁ କିଣିବାକୁ ଯାଉଛ, ପେୟାର ସହିତ କିଣୁଛ, ଏକ ହଳ ଜୋତା ନା ନାଇଁ? ତେଣୁ ଦୁଇଟା ହେଲେ ବି ସେଠି ତୁମେ ପ୍ଲୁରାଲ୍ ଲଗେଇ ପାରିବ ନାହିଁ, ସେଟା ହେଉଛି ସିଙ୍ଗୁଲାର। ଓକେ। ତ ନେକ୍ସଟ କ୍ୱେଶ୍ଚିନ୍ 11। ସେ କହୁଛି, "He sat dash the table to write a letter."
ପିଲାମାନେ, ସେ କ'ଣ କହୁଛି? ସେ sat dash the table to write ଲେଖ। ସେ ବସିଲା କାହା ଟେବୁଲ୍ ଉପରେ ବସିଲା, କ'ଣ କରିବା? ଲେଟର୍ ଲେଖିବା ପାଇଁ। ତାହେଲେ ସେଠି କ'ଣ ଆନ୍ସର୍ ହେବ? ଠିକ୍ ପ୍ରିପୋଜିସନ୍ଟା କ'ଣ ହେବ? ଆଟ୍ ହେବ ନା ଅନ୍ ହେବ ନା ଇନ୍ ହେବ ନା ୱିଥ୍ ହେବ? ଏରା ସବୁ କ'ଣ? ଆଟ୍, ଅନ୍, ଇନ୍, ଏରା ସବୁ ପ୍ରିପୋଜିସନ୍ ନା ନାଇଁ? ତ ସେଠି ଆନ୍ସର୍ଟା କ'ଣ ହେବ? ରାଇଟ୍ ପ୍ରିପୋଜିସନ୍ କ'ଣ ହେବ ନା at. Answer A, he sat at the table to write a letter. Okay, right preposition is A. Next question 12. ସେ କ'ଣ କହୁଛି? କହୁଛି he must take care dash our environment. Sorry, he ନୁହେଁ, ଏଟା we ଲେଖା ହେଇଛି। We must take care dash our environment. ଆମେ ସମସ୍ତେ ଆମ କ'ଣ ପରିବେଶକୁ ଟେକ୍ କେୟାର କରିବା, ମାନେ ଯତ୍ନ ନେବା। ତାହେଲେ ଏଠି ଗୁଡ୍ ପ୍ରିପୋଜିସନ୍ଟା କ'ଣ ହେବ? ରାଇଟ୍ ପ୍ରିପୋଜିସନ୍ଟା କ'ଣ ହେବ? Of our environment, on our environment, to our environment ନା with our environment? ନା ରାଇଟ୍ ଆନ୍ସର୍ ହେବ we must take care of our environment. Okay, next question 13 ନମ୍ବରକୁ ଯିବା। ସେ କହୁଛି Puri is dash the Bay of Bengal. Puri is dash the Bay of Bengal. Puri ସହରଟି ବେ ଅଫ୍ ବେଙ୍ଗଲ କୂଳରେ ଅବସ୍ଥିତ। ତାହେଲେ ସେଠି ଯେଉଁ କୂଳରେ ଅବସ୍ଥିତ, ସେଠି ରାଇଟ୍ ପ୍ରିପୋଜିସନ୍ଟା ଆମେ କ'ଣ ବସିବା? ପୁରୀଟା ଆମର ବେ ଅଫ୍ ବେଙ୍ଗଲ କୂଳରେ ନା? ପୁରୀ ଯେତେବେଳେ ଯିବ ଜାଣିପାରେ ସେଠି ସମୁଦ୍ର ନାହିଁ, ଖେଳିବାକୁ ମଜା ଲାଗେ। ଓକେ, ତାହେଲେ ତାର ରାଇଟ୍ ପ୍ରିପୋଜିସନ୍ ହେବ କ'ଣ ନା Puri is dash the Bay of Bengal, on the Bay of Bengal. କାରଣ ଏଠି ଆଟ୍, ଇନ୍, ବାଇ ଲେଖିବ ନାହିଁ, କାରଣ ଯାହା କୂଳରେ ଯିଏ ଅବସ୍ଥିତ ସେଠି ଅନ୍ ଆସିବ। Okay, very good. 14 ନମ୍ବରକୁ ଯିବା। ସେ କହୁଛି the woman died dash cancer. ସ୍ତ୍ରୀ ଲୋକଟି କ୍ୟାନ୍ସର କାରଣରୁ ମରିଗଲା। ତାହେଲେ ଏଠି କେଉଁ ପ୍ରିପୋଜିସନଟା ଆମର ରାଇଟ୍ ପ୍ରିପୋଜିସନ୍ ହେବ? On cancer, in cancer, of cancer or from cancer? ତାହେଲେ ଏଠି ରାଇଟ୍ ପ୍ରିପୋଜିସନ୍ ହେବ of cancer. The woman died of cancer. Clear? ତାପରେ ସେ କହୁଛି don't be disappointed dash your failure. ତମର ବିଫଳତା ପାଇଁ ତମେ ଏତେ ଡିସଆପଏଣ୍ଟେଡ୍ ହୁଅ ନାହିଁ, ଦୁଃଖିତ ହୁଅ ନାହିଁ। ଓକେ, କାରଣ ଫେଲୁଅର୍ ହେବ, ପୁଣି ପରିଶ୍ରମ କଲେ ସକ୍ସେସ୍ ପାଇବ। ତେଣୁ ଡିଷ୍ଟର୍ବ ହେବ ନାହିଁ କି ଡିସଆପଏଣ୍ଟେଡ୍ ହେବ ନାହିଁ। ତାହେଲେ ଏଠି ରାଇଟ୍ ଏଇଟା କ'ଣ ହେବ? ରାଇଟ୍ ଆମର କ'ଣ ଆମର ପ୍ରିପୋଜିସନଟା କ'ଣ ହେବ ନା ଇନ୍, ଆଟ୍, ୱିଥ୍, ଟୁ ଭିତରୁ ଆନ୍ସର ସି, ରାଇଟ୍ ଆନ୍ସର ହେବ ୱିଥ୍ your failure. Okay, ତ that the earth moves round the sun is known to all. ତାହେଲେ ପିଲାମାନେ, ଏ କୋଶ୍ଚିନ୍ଟା ଟିକେ ଆସିଛି ଆମର କେଉଁଥିରୁ ନା ନାଉନ୍ କ୍ଲୋଜ୍ରୁ ଆଇଛି। ତ ସେ ପଚାରୁଛି ଯେ ଆ ଭିତରୁ ଏ ଯେଉଁ ଚାରିଟା ଅପସନ୍ ଦେଇଛି, that the earth moves is known to all, the earth moves round the sun, that the earth moves round the sun. ତାହେଲେ ଆ ଦେହରୁ ଆମକୁ ଖୋଜିବାକୁ ପଡ଼ିବ ଯେ ନାଉନ୍ କ୍ଲୋଜ୍ଟା କେଉଁଟା। ତାହେଲେ ପିଲାମାନେ, ଆ ଦେହରୁ ଆମର ନାଉନ୍ କ୍ଲୋଜ୍ଟା କେଉଁଟା ନା ନାଉନ୍ କ୍ଲୋଜ୍ ହେଉଛି answer D, that the earth moves round the sun. Okay, ତାପରେ ସେମିତି 17 ନମ୍ବର, ସେ don't sit on the chair dash has a broken leg. ସେ କହୁଛି ସେ ଚେୟାର ଉପରେ ବସ ନା ଯାହାର ଗୋଡ଼ ଗୁଡ଼ିକ ଭାଙ୍ଗି ଯାଇଛି। ତାହେଲେ ଇଏ ଆସିଛି କେଉଁଠୁ ନା ରିଲେଟିଭ୍ କ୍ଲୋଜ୍ରୁ ଏ କୋଶ୍ଚିନ୍ ପଚାରି ଦେଇଛି। ରିଲେଟିଭ୍ କ୍ଲୋଜ୍ ମାନେ ରିଲେଟ୍ କରୁଛି ନା, କାହିଁକିନା ସେ କହୁଛି ଚେୟାରଟା ଭାଙ୍ଗି ଯାଇଛି, ଚେୟାର ଉପରେ ବସ ନାହିଁ। କ'ଣ ହେଇଛି ନା ତାର କଜଟା ହେଉଛି ଯେ ତା ଗୋଡ଼ ଗୁଡ଼ାକ ଭାଙ୍ଗି ଯାଇଛି। ତେଣୁ ଆର ଆନ୍ସର, ରାଇଟ୍ ଆନ୍ସର ହେବ କ'ଣ ନା which, ସିଟା ରାଇଟ୍ ଆନ୍ସର ହେବ ନା କ'ଣ? Don't sit on the chair which has a broken leg. Clear? Then 18 number, ସେ କହୁଛି lots of people died of COVID-19. ବହୁତ ଲୋକ ଏବେ କୋଭିଡ-19 ପାଣ୍ଡେମିକ୍ ଚାଲିଛି, ତେଣୁ ବହୁତ ଲୋକ କୋଭିଡ-19ରେ ମରିଗଲେଣି। ତ dash is really tragic. ସେ ସେଠୁ କ'ଣ କହୁଛି ନା ଏଥିରେ କେଉଁ କ୍ଲଜ୍ଟା ବ୍ୟବହାର କରା ରିଲେଟେଡ୍ କ୍ଲଜ୍ର ନା that, which, who and whose. Right answer ହେବ କ'ଣ? Answer B, which is really tragic. Next କ୍ୱେଶ୍ଚିନ୍କୁ ଆସିବା ପିଲାମାନେ, 19 ନମ୍ବର। ଏଇଟା ଟିକେ ପକାଇଛି ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ପକାଇଛି, କାରଣ ମୁଁ ଚାହୁଁଛି ସବୁ ଯାକ ଆର ଭିତରେ ରଖିବା ପାଇଁ ଯେ ତୁମର ସବୁ ଯାକ ଡାଉଟ୍ ଧୀରେ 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 କ୍ଲିୟର ହେଇଯିବ। ବୁଝିପାରୁଛ ନା ନାଇଁ? ତେଣୁ ଆମର ଯେଉଁ ଯେଉଁ କ୍ୱେଶ୍ଚିନ୍ ଆସୁ, ପ୍ରିପୋଜିସନ୍ରୁ ଆସୁ, ନାଉନ୍ କ୍ଲୋଜ୍ରୁ ଆସୁ, ଡାଇରେକ୍ଟ ଇନଡାଇରେକ୍ଟରୁ ଆସୁ, ପାସିଭ୍ରୁ ଆସୁ, ରିଲେଟିଭ୍ କ୍ଲୋଜ୍ରୁ ଆସୁ, ତ ସବୁ ଯେମିତି ଡାଉଟ୍ କ୍ଲିୟର ହେଇଯିବ। ଓକେ, ତାହେଲେ ସେ କହୁଛି 19ରେ କ'ଣ କହୁଛି ନା the teacher said water boils at 100 degree Celsius. ପିଲା, ସେଣ୍ଟେନ୍ସଟା କ'ଣ କହୁଛି ନା water boils at 100 degree Celsius, ମାନେ ପାଣିଟା କ'ଣ ହେବ? 100 ଡିଗ୍ରୀ ସେଲସିୟସରେ ବଏଲ୍ସ ହେଇଯିବ, ମାନେ ବାଷ୍ପରେ ପରିଣତ ହେଇଯିବ। ତା ମାନେ ଏଇଟା ହେଉଛି କ'ଣ? Universal truth. ତମେ ଏଠି କଟକରେ ରହି ତାକୁ ଇଏ କର, ଆମେରିକା ଯାଇକି ଇଏ କର, ୱାଟର କ'ଣ ହେବ? Boils at 100 degree Celsius. ତ ଯେଉଁଠି ୟୁନିଭର୍ସାଲ ଟ୍ରୁଥ୍ ସେଣ୍ଟେନ୍ସ ଦେଇଥିବ, ସେ ସେଣ୍ଟେନ୍ସରେ କିଛି ଚେଞ୍ଜ ହେବାର ନାହିଁ, ଯାହା ଦେଇଥିବ ସେୟା ହିଁ ରହିବ। କେବଳ ଚେଞ୍ଜ ହେବ ଜାଗାରେ ସେଡ୍ ଜାଗାରେ ସେଡ୍ that. ତାହେଲେ ରାଇଟ୍ ଆନ୍ସର ହେବ କ'ଣ ନା answer B, the teacher said that water boils at 100 degree Celsius. Okay, ତାହେଲେ ଆର ଆନ୍ସରଟା ହେବ କ'ଣ ନା water, the teacher said that water boil, sorry, answer ଏରେ ମୁଁ ଦେଖେଇଦେଲେ, ଏଟା ନୁହେଁ ବିଟା, ଏରେ ଗୋଲଟା ବୁଲେଇଦେଲି। ଓକେ, ଏଟା ନୁହେଁ, ଏଇଟା ହେଉଛି ରଙ୍ଗ ଆନ୍ସର। ଆନ୍ସର ବି ଏଠି ଅଛି, the teacher said that water boils at 100 degree Celsius. Clear? Last question, the road dash last year.
ସେଠୁ ପଚାରିଛି, ସେ କହୁଛି the last road repaired, has repaired, was repaired, has been repaired. ସେ କହୁଛି ଦ ରୋଡ଼ ଲାଷ୍ଟ ଇୟରରୁ କ'ଣ ହେଲା ନା ରିପେୟାର ହେଇସାରିଲା, ମାନେ ମରାମତି କାର୍ଯ୍ୟ ସରିଗଲାଣି। ତାହେଲେ ଯେଉଁଟା ପାଷ୍ଟ ଟେନ୍ସ ହେବ ମାନେ କ'ଣ ଆସିବ? ୱାଜ୍ ରିପେୟାର। ତ ରାସ୍ତାଟା କ'ଣ ହେଇଛି? ଲାଷ୍ଟ ଇୟରରୁ ରିପେୟାର ହେଇଯାଇଛି, ୱାଜ୍ ରିପେୟାର। ତ ରାଇଟ୍ ଆନ୍ସର୍ ହେବ answer C, was repaired. The road was repaired last year. ତ ପିଲାମାନେ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଯଦି ଏମିତି ଚାହୁଁଛ, ଏମିତି ଛୋଟ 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 ଭିଡ଼ିଓ କରିକି ତୁମମାନଙ୍କୁ ଆମେ ଦେଇଦେଉଛୁ, ତୁମର ଯେହେତୁ ବୋର୍ଡ଼ ପରୀକ୍ଷା ପାଖକୁ ଆସିଲାଣି, ତେଣୁ ଏ ଯେଉଁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ତୁମ ପାଇଁ ନିହାତି ଦରକାର। ତେଣୁ ଆକୁ ବହୁତ ମାତ୍ରାରେ ଲାଇକ୍ କର, ସେୟାର କର। ଯଦି ନୂଆ ସବସ୍କ୍ରିପସନ୍ କରୁଛ ତାହେଲେ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଯାହାକୁ ତାଙ୍କ ପାଇଁ କ'ଣ ହେବ, ବହୁତ ଉପଯୁକ୍ତ ହେବ ଯେ ସେମାନେ ମଧ୍ୟ ଜାଣିପାରିବେ ଆସୁଥିବା ବୋର୍ଡ଼ ଏକ୍ଜାମ୍ ପାଇଁ। କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୋର୍ଡ଼ ଏକ୍ଜାମ୍ ପାଇଁ, ଏ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଖାମଖିଆଲି କର ନାହିଁ, ସବୁ କୋଶ୍ଚିନ୍ ଦେଖ, ରୀତିମତ ଦେଖ ଆଉ ଭିଡ଼ିଓ ବାରମ୍ବାର ଦେଖିବା ମଧ୍ୟ ଚେଷ୍ଟା କର, ଯାହାଫଳରେ ତୁମ ସବୁ ଡାଉଟ୍ କ୍ଲିୟର ହେଇଯିବ। ଓକେ।